ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନେ ନିୟମିତ ଭାବରେ ଦେଖୁଛନ୍ତି ବୋଲି ଆମମାନେ ଆଶା କରି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ। ପୁଣି ଏହି ପ୍ରକାର ଭାବରେ ସର୍ବଦା ଦେଖି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆଶୀର୍ବାଦ ପାଇବା ସାଥେ ସାଥେ ଅନ୍ୟମାନଙ୍କ ନିକଟରେ ପହଞ୍ଚେଇ ଆପଣମାନେ ମଧ୍ୟ ଏହି ସେବା କାର୍ଯ୍ୟର ଅଂଶୀ ହେଇପାରିବେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମ୍ଭେମାନେ ଗୀତ ସଂହିତା ତାର 62 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଶକ୍ତି ଓ ପ୍ରେମ କେବଳ ପରମେଶ୍ୱରଙ୍କର ଅଟେ। ଏଠାରେ ଏହି ପ୍ରକାର ଲେଖାଯାଏ, ପ୍ରଧାନ ବାଦ୍ୟକର ନିମନ୍ତେ ଯିଦୂଥୂନର ରୀତି ଅନୁସାରେ ଦାଉଦଙ୍କର ଗୀତ। ଏଠାରେ ଏହି ପ୍ରକାର ଲେଖାଯାଏ, ମୋହର ପ୍ରାଣ କେବଳ ପରମେଶ୍ୱରଙ୍କ ଅପେକ୍ଷା କରଇ, ତାହାଙ୍କ ଠାରୁ ମୋହର ପରିତ୍ରାଣ ଆସଇ। କେବଳ ସେ ମୋହର ଶୈଳ ଓ ପରିତ୍ରାଣ, ସେ ମୋହର ଉଚ୍ଚ ଦୁର୍ଗ, ମୁଁ ଅତିଶୟ ବିଚଳିତ ନୋହିବି। ନଇଁ ପଡ଼ିଥିବା କାନ୍ଥ ଓ ଟଳଟଳ ପ୍ରାଚୀର ତୁଲ୍ୟ ଜଣେ ମନୁଷ୍ୟକୁ ବଧ କରିବା ପାଇଁ ତୁମ୍ଭେ ସମସ୍ତେ କେତେ କାଳ ଲାଗିଥିବ? ସେମାନେ କେବଳ ତାହାର ଉଚ୍ଚ ପଦରୁ ତାହାକୁ ନିପାତ କରିବାକୁ ମନ୍ତ୍ରଣା କରନ୍ତି। ସେମାନେ ମିଥ୍ୟା କଥାରେ ସନ୍ତୁଷ୍ଟ। ସେମାନେ ମୁଖରେ ଆଶୀର୍ବାଦ କରନ୍ତି, ମାତ୍ର ଅନ୍ତରରେ ଶାପ ଦିଅନ୍ତି। ହେ ମୋହର ପ୍ରାଣ, କେବଳ ପରମେଶ୍ୱରଙ୍କର ଅପେକ୍ଷା କର, କାରଣ ତାହାଙ୍କଠାରୁ ମୋହର ପ୍ରତ୍ୟାଶା ଜନ୍ମେ। କେବଳ ସେ ମୋହର ଶୈଳ ଓ ମୋହର ପରିତ୍ରାଣ, ସେ ମୋହର ଉଚ୍ଚ ଦୁର୍ଗ, ମୁଁ ବିଚଳିତ ନୋହିବି। ମୋହର ପରିତ୍ରାଣ ଓ ମୋହର ଗୌରବ ପରମେଶ୍ୱରଙ୍କଠାରେ ଅଛି। ମୋ ବଳର ଶୈଳ ଓ ମୋହର ଆଶ୍ରୟ ପରମେଶ୍ୱରଙ୍କଠାରେ ଅଛି। ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର। ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ। ନିଶ୍ଚୟ ସାମାନ୍ୟ ଲୋକ ଅସାର ଓ ମାନ୍ୟ ଲୋକେ ମିଥ୍ୟା। ତୌଲରେ ସେମାନେ ଉପରକୁ ଉଠିବେ, ସେ ସମସ୍ତେ ଅସାରରୁ ଲଘୁ। ଦୌରାତ୍ମ୍ୟରେ ନିର୍ଭର ରଖ ନାହିଁ ଓ ଅପହରଣରେ ଦର୍ପୀ ହୁଅ ନାହିଁ। ଧନ ବଢ଼ିଲେ ତହିଁରେ ମନ ଦିଅ ନାହିଁ। ପରମେଶ୍ୱର ଥରେ କହିଅଛନ୍ତି, ଆମ୍ଭେ ଦୁଇଥର ଏହା ଶୁଣିଅଛୁ ଯେ ପରାକ୍ରମ ପରମେଶ୍ୱରଙ୍କର ଅଟଇ। ଆହୁରି ହେ ପ୍ରଭୁ, ତୁମ୍ଭଠାରେ ଦୟା ଥାଏ, କାରଣ ତୁମ୍ଭେ ପ୍ରତ୍ୟେକ ମନୁଷ୍ୟକୁ ତାହାର କର୍ମାନୁସାରେ ଫଳ ଦେଉଅଛ। ଆସନ୍ତୁ, ଆମମାନେ ଏହି ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଏଠାରେ ଦାଉଦ ଏପରି ନଇଁ ପଡ଼ିଥିବା ଏକ କାନ୍ଥ ସଦୃଶ୍ୟ ଅଟନ୍ତି, ଯାହା ଯେକୌଣସି ମୁହୂର୍ତ୍ତରେ ଭୁଶୁଡ଼ି ଯାଇପାରେ। ତଥାପି ତାହାଙ୍କ ଶତ୍ରୁମାନେ ତାହାଙ୍କୁ ନିରନ୍ତର ଆକ୍ରମଣ କରି ବଧ କରିବାକୁ ଚେଷ୍ଟା କରନ୍ତି। ଦାଉଦଙ୍କୁ ତାଙ୍କ ଉଚ୍ଚ ପଦବୀରୁ ତଳେ ପକାଇବା ପାଇଁ ସେମାନେ ହୀନ କୌଶଳ ଗୁଡ଼ିକ ପ୍ରସ୍ତୁତ କରନ୍ତି। କିନ୍ତୁ ଦାଉଦ ତାହାଙ୍କ ଏପରି ସମସ୍ତ ପରିସ୍ଥିତି ସତ୍ତ୍ୱେ ଈଶ୍ୱରଙ୍କ ଠାରେ ତାହାଙ୍କ ଭରସା ଉପରେ କୌଣସି ପ୍ରଭାବ ପକାଇବାକୁ ଦିଅନ୍ତି ନାହିଁ। ଏହା ପରିବର୍ତ୍ତେ ସେ ଆପଣା ଆତ୍ମାକୁ ସ୍ଥିର ହେବା ନିମନ୍ତେ କୁହନ୍ତି ଓ ଈଶ୍ୱର କିଏ ଅଟନ୍ତି ତାହା ସେ ନିଜକୁ ସ୍ମରଣ କରାନ୍ତି। ଯଦିଓ ତାହାଙ୍କ ପରିସ୍ଥିତି ତାହାଙ୍କୁ ଅତିଶୟ ଯନ୍ତ୍ରଣା ଦେଉଥାଇପାରେ, ତଥାପି ତାହାଙ୍କ ପରିତ୍ରାଣ ଓ ଗୌରବ କେବଳ ଈଶ୍ୱରଙ୍କ ଉପରେ ନିର୍ଭର କରେ ବୋଲି ସେ ସ୍ୱୀକାର କରନ୍ତି। ଏହାର କାରଣ ହେଉଛି ଦୁଷ୍ଟକୁ ଦଣ୍ଡ ଦେବା ଏବଂ ଦୟା ବର୍ଷାଉଥିବା ପ୍ରେମ ଉଭୟ ଈଶ୍ୱରଙ୍କ ଠାରୁ ଆସିଥାଏ। ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା। 11 ଓ 12 ପଦ ଅନୁଯାୟୀ ସମସ୍ତ ଶକ୍ତି ଈଶ୍ୱରଙ୍କର ଅଟେ। ସମସ୍ତ ଶକ୍ତି ଈଶ୍ୱରଙ୍କର ଅଟେ। କେବଳ ଈଶ୍ୱର ହିଁ ଆମ୍ଭମାନଙ୍କର ଶତ୍ରୁମାନଙ୍କୁ ପରିଶୋଧ କରି ତାହାଙ୍କ ଅଟଳ ପ୍ରେମରେ ଆମ୍ଭମାନଙ୍କୁ ପୁନଃସ୍ଥାପନ କରିପାରିବେ। ଏଣୁ ଯେ ଆମ୍ଭମାନଙ୍କର ଦୁଃଖକୁ ଉତ୍ତମ ରୂପେ ବୁଝିପାରନ୍ତି, ଆସନ୍ତୁ ଆମ୍ଭେମାନେ ସେହି ଈଶ୍ୱରଙ୍କ ନ୍ୟାୟ ବିଚାର ନିମନ୍ତେ ଅପେକ୍ଷା କରୁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏଇ ପାଠରୁ ଈଶ୍ୱର ଆମମାନଙ୍କୁ କଣ ଶିଖାଇବା ପାଇଁ ଚାହାନ୍ତି ଆମ୍ଭେମାନେ ଦେଖିବା। 1 ଓ 5 ପଦ ଅନୁଯାୟୀ, ଆମ୍ଭେମାନେ ଯେତେବେଳେ ଶକ୍ତିହୀନ ଓ ଆଶାହୀନ ଅନୁଭୂତି ଦେଇ ଗତି କରିଥାଉ, ସେହି ସମୟ ଗୁଡ଼ିକରେ ଆମ୍ଭେମାନେ ସ୍ଥିର ହୋଇ ଈଶ୍ୱରଙ୍କ ଆଡ଼କୁ ଅନାଇବା ଉଚିତ। ସମସ୍ତ ବିଷୟକୁ ପଛରେ ପକାଇ ସ୍ଥିର ମନରେ ଈଶ୍ୱରଙ୍କ ଛାମୁରେ କିଛି ସମୟ କ୍ଷେପଣ କରିବା ଆବଶ୍ୟକ ରହିଛି। ଈଶ୍ୱର ଆମମାନଙ୍କୁ ଆଜିର ଏହି ଧ୍ୟାନ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। ହେ ପିତା ଈଶ୍ୱର, ଆପଣା ଆତ୍ମାକୁ ସ୍ଥିର କରି ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭର କରି ବଞ୍ଚିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।